ଓହୋ, କି ହାଇ ଲାଗିଲେ! ଯା ହଉ, ଆଜିକି ରାତର ପାଇଥିଲା ଯେ ରାମଚନ୍ଦ୍ର ରାଜା ହବ। କେତେ ଭୋଜି ଭାତ ହେଇଯିବ, କେତେ ଦାନ ଦକ୍ଷିଣା ମିଳିବ। ହଁ ହଉ, ମୁଁ କଣ ଯିବି? ମୁଁ ନାତିଆ ସାଙ୍ଗେ ନେଇକି ଯିବି ନା। ହଁ ହଉ, ଆଉ ଲେଟ୍ କରିବାନି, ଏବେ ଗଡ଼ି ଯାଉଛେ। ଓଏ ନାତିଆ, ଓ ନାତିଆ, ଦୌଡ଼ି ଆସ।
ଓଇ ଅଜା, ଏଇଠି ଏଇଠି ଓଳିକି।
ଅଷ୍ଟକିଲା ପାଟ ନାତିଆ।
ଅଜା, ତମର ଇଏ କି ଆଶୀର୍ବାଦ କି?
ଇଏ ମୋର ଭଲ ଆସିବ ତ ମାଇକିନା ସୁଖେ ରହିବ।
କହ ଅଜା, ତମେ କଣ ଟିକେ ଡାକିଥିଲ କହିଲ?
ଡାକୁଥିଲେ ମାନେ ରାମଚନ୍ଦ୍ର ରାଜା ହେବେ।
ଆରେ ଜିନିଷଟା କଣ କହୁନା?
ହୟ ଅଜା, ରାମଚନ୍ଦ୍ର ରାଜା ହେବେ, କେତେ ଭୋଜି ଭାତ ତ ହେଇଥିବ, ଦାନ ଦକ୍ଷିଣା ତ ପୁଣି ମିଳିବ।
ଆଉ ଭୋଜି ଭାତ ମାନେ ଆଉ
ହଉ, ଗୋଟେ କଥା ପଚାରିବି, କହିବ ତ?
ହଁ, କହୁନ କହୁନ।
ଆଇକି ଟିକେ ସାଙ୍ଗରେ ନେଇକି ଯିବି।
କାହିଁକି ନେବା? ଆମେ ଏକୁଟିଆ ଯିବା ନା, ଆମ ସାଇଡ ଟୋକା ମାନେ ଆଇକି ନଜର ପକେଇଦେବ ନା।
କିଏ ବି ନଜର ପକେଇବେନି। ହଉ, ତମେ ଯଦି ମନା କରୁଛ, ଆମ ଛୋଟ ଭାଇନାଟା ଟିକେ ରହିଗଲେ, ମୁଁ ଯାଇକି ଟିକେ ଡାକିଦିଏ।
ହଁ, ସିଏ ଡାକେ।
ହୟ ଛୋଟା ଭାଇନା, ଓ ଛୋଟା ଭାଇନା, ସର ଆସ, ସର ଆସ।
କକେଇ ପ୍ରଣାମ।
ସର୍ବଇଷ୍ଟ ଖଣ୍ଡ, ସର୍ବରିଷ୍ଟ ଖଣ୍ଡ।
ମତେ କଣ ପାଇଁ ଡାକୁଥିଲେ ଟିକେ କହିଲ?
ଡାକୁଥିଲି ମାନେ ରାମଚନ୍ଦ୍ର ରାଜା ହେବେ।
କଣ କହିଲ କକେଇ? ନାଇଁ ନାଇଁ, କଣ କହିଲ କକେଇ? ରାମଚନ୍ଦ୍ର ରାଜା ହେବେ?
ଆଉ
ଆଉ କେତେ ଭୋଜି ଭାତ ହେଇଥିବ?
ଭୋଜି ଭାତ ମାନେ କେତେ ସବୁ ଆଇଟମ।
ଆଉ କକେଇ, ସେ ପୋଟଳ ଭାଇନା ରହିଗଲେ।
ହଁ, ଶିଖ ଶିଖ ଡାକେ, ବେଳ ଗଡ଼ି ଯାଉଛି ଆଉ।
ଡାକୁଛି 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 କକେଇ। ହଏ ପୋଟଳ ଭାଇନା, ଶୀଘ୍ର ଶୀଘ୍ର ଆସ।
ଯାଉଛି ଯାଉଛି କକେଇ।
ରାମଚନ୍ଦ୍ର ରାଜା ହେବେ।
କଣ କହିଲ କକେଇ? କଣ କହିଲ? ରାମଚନ୍ଦ୍ର ରାଜା ହେବେ?
ଆଉ
ବେଟା ଭୋଜି ଭାତ ହେଇଥିବ ତ?
ଭୋଜି ଭାତ ମାନେ 36 ପ୍ରକାର ଆଇଟମ।
36 ପ୍ରକାର ଆଇଟମ।
ଆଉ
ହେଲେ କକେଇ, ସେଇ ମୋ ସଙ୍ଗାତ ହାଗୁରା ଭାଇନା ରହିଗଲେ।
ହଁ। ହଁ, ଶୀଘ୍ର ଶୀଘ୍ର ଡାକ।
ହଉ କକେଇ, ଡାକି ଦଉଛି। ହଇଆ ସଙ୍ଗାତ ହାଗୁରା ଭାଇନା, ସାଳ ଆସ, ସାଳ ଆସ।
ଯାଉଛି ଯାଉଛି ସଙ୍ଗାତେ।
5 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା।
ଆଚ୍ଛା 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 ଆଚ୍ଛା।
ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା। ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ, ଲେଡ଼ି ମାଡ଼ି କରି ହେମା ବିହା। ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ, ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦହଲି ଯାଏ ପରାନ ଡହକ ବିକଳ ମନ। ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦହଲି ଯାଏ ପରାନ ଡହକ ବିକଳ ମନ। ଠାବେ ନାଇଁ ରହେ ସତେ।
କକେଇ, ଡାକୁଥିଲ କି?
ଠାକୁଥିଲେ ମାନେ କଣ ହେଇଛି କି ସଙ୍ଗାତେ? କଣ ଖାଲି ତ ପେଟ ଖାଲି ମୋଡ଼ି ପକଉଛ?
କଳେଇ ମଳେଇ ଦଉଛି।
କଣ କହିଲ?
ପେଟ କଳେଇ ମଳେଇ ଦଉଛି।
ଆରେ ଦିନୁସଟା କଣ କହୁନା?
କଣ ଖାଇଦେଲ କି?
ରାତିରେ ଗୋଟେ ମଲା ମରିଟା ଖାଇ ଦେଇଥିଲି ବା।
ଛେ, ଆଉ କିଛି ମିଳିଲାନି, ସେ କଥା ବଲିଆ ଖାଇଲ।
ଖାଲି ପାଉ ଯାଉଛି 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 ଆଉଛି। ମୁଁ କଣ କରିବ? ହେଲେ କକେଇ ସଙ୍ଗାତେ, ତମେ ଏତେ କଥାଟା ଜାଣିଥିଲେ ମୁଁ ସଙ୍ଗାତେ ବଇଥାନ୍ତି ବା। ମତେ ଆଗରୁ ଜଣେଇ ଦେଲନି କକେଇ। ଯାଉଛି ଆଉଛି ଯାଉଛି ଆଉଛି, ମୁଁ କଣ ଲାଗିବି ମଜାଜି ମାରୁ ସାକି ବାହାର ପାରୁନି। କକେଇ, ଗାନ ଗାନ କକେଇ।
ହଁ ହଁ, ଆମେ ମୁହଁ ବୁଲାଉଛୁ, ତମେ ଟିକେ
କକେଇ, କି କଣ କହୁଛି? ପେଟଟା ଖାଲି ହେଇଗଲା ସେ।
କଣ କଲା ସେ?
ଆରେ ଦିନୁସଟା କଣ କହୁନା?
କଣ କଲା ସେ? ହଁ ହଉ କାକାଇ, ବେଳ ଗଡ଼ି ଯାଉଛି।
ଅଜା, ଆଉ ଜମା ଡେରି କରିବାନି। ତେବେ
ହେଲେ କକେଇ, ମୁଁ ଗୋଟେ କଥା ପଚାରିବି, ତମେ କହିବ ତ?
ହଁ ହଁ। ହଁ, କହୁନ କହୁନ। ହଁ, କହିବି ନା।
ଚଞ୍ଚଳ କହିବ କକେଇ।
ହଁ ହଁ।
ମୋ ମାଇକିନା ଏବେ ଟିକେ ଭୋଜି ଭାତ ଟିକେ ନେଇଥାନ୍ତି ବା।
ହଁ, ଆଣିବ ଆଣିବ ଆଣିବ।
ହେଇ ଦେଖୁନ, ମୁଁ କେଡେ ବଡ ଗୋଟେ ନୟାଗଡ଼ରୁ 10 କିଲିଆ ଜରି ଗୋଟେ ଧରିକି ଆଇଛି।
ମାନେ?
ହେ, ଆମ ସାହି ହଣ୍ଡା ଥାଉ ଥାଉ କି ତମେ ଯାଇକି ନଡ଼ିଆ ଯାଇ ଆଇଲ ଗୋଟେ ପଲିଥିନେ।
ହଁ କକେଇ, ହଣ୍ଡାରେ କେମିତି ଦେବି କହିଲ? ଜରିରେ ପୁରେଇ ଦେଇକି ଗଠିରେ ମାରିଦେବି ତାକୁ।
ହଁ, ହଉ, ଆଉ ତ
ହଉ କକେଇ,
ଆଉ
ହଁ।
ପଡିଯାଉଛି।
କକେଇ, ଚାଲ ଚାଲ।
ଭାଇ,
ମଜାରେ କାଲି ରାମ
ପୂଜା କରିବା ନ କରେ ଭାଇ ମାରିଆ।
ମାରିଆ